ବୁଡ଼ି ଯାଇଛି।
ହଁ, ପଥର ଭାସୁଛି। ଆଉ ଏଇଟା ରାମ ସେତୁରୁ ବି ପଥରଟା ଆସିଛି।
ଦି ହାତରେ ଟିକେ ଧରନ୍ତୁ। ଗତମ ପାପମ ଗତମ ଦୁଃଖମ।
ସବୁ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ, କଳାଘୋଡ଼ା, ଧଳା।
ଧଳା ଘୋଡ଼ା, କଳା ଘୋଡ଼ା।
ଏଠି ଦେଖନ୍ତୁ ମୟୂର। ଦେଖନ୍ତୁ ଗାଇଜ, ଆମେ ଏବେ ଲଡୁକେଶ ମହେଶଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ହେଲା ଲଡୁ ବାବାଙ୍କ ମନ୍ଦିର।
ଲଡୁ ବାବା, ଲଡୁ ବାବା।
ଏଠି ଦେଖନ୍ତୁ ଗୋଟେ ମାର୍କେଟ ହେଲା ନୟାଗଡ଼ ମାର୍କେଟ। ମାର୍କେଟ ଭିତରେ ଏଠି ମନ୍ଦିର ଅଛି। ଆମେ ଏବେ ଯାଉଛୁ। ଆଇ ଆସ। ଏଠି ଦେଖନ୍ତୁ ମନ୍ଦିରର ବାହାରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ଏଠି ପାହାଚ ବି ହେଇଛି ଆଉ ତା ମଝିରେ ବି ଗୋଟେ ମନ୍ଦିର ଅଛି। ଚାଲ।
ସବୁଠି ତ ପହଡ଼।
ଏଠି ନିଅନ୍ତୁ ମନ୍ଦିରକୁ ଯିବାକୁ ଏଠି ଗୋଟେ ବାଟ ଅଛି।
ତା ଭିତରଟା ଅଲଗା ପ୍ରକାର ଦେଖାଯାଉଛି।
ଦେଖନ୍ତୁ ଆ ଭିତରଟା ବହୁତ ବଡ଼ ମନ୍ଦିର ଅଛି।
ଆଇ ଆସେ।
ଏଠି ଛୋଟ ଛୋଟ ମନ୍ଦିର କେତେ ସାରା ହେଇଛି।
ବାଇଆ ସାହୁ ଆସି କଣ ମାରିଦୁରା ଦେଇକି।
ଏପଟେ ଦେଖନ୍ତୁ, ଏଠି ଆମର ଦୀପ ଭୋଗ ସବୁ ମିଳୁଛି ଏପଟ ସାଇଡରେ। ଏଇଟା ଗୋଟେ ବହୁତ ବଡ଼ ଜାଗାରେ ମନ୍ଦିରଟା ହେଇଛି। ଏଠି ଦେଖନ୍ତୁ ମୟୂର।
ପାଣି ପିଇବାକୁ କହିଲେ ଭାଇନା, ଟ୍ୟାପ୍ ବି ଥୁଆ ହେଇଛି।
ଏଠି ମୟୂର।
ହଁ, ସେ ଉପରେ ଚଢ଼ିଗଲାଣି।
ଚାଲ। ନା ନା, ଟିକେ କ୍ୟାମେରା ଏପଟେ ମୁଁ ବୁଲେଇ ଦେଇଛି ସେପଟେ।
ତ ଭାଇ ଦେଖନ୍ତୁ, ଗୋଟେ ବହୁତ ବଡ଼ ତ୍ରିଶୂଳ ଅଛି ଏଠି। ଆଉ ମନି ମ୍ୟାଡ଼ାମ ବୁଲୁଛନ୍ତି, ମୋ ଆଈ ବି ବୁଲୁଛି। ମନ୍ଦିର କେତେବେଳେ ଖୋଲା ହବ କହିଲେ ଆୟା? ମନ୍ଦିର ବନ୍ଦ ଅଛି। ଆରେ, ଏଇଟା ମେନ୍ ମନ୍ଦିର ନା ସେଇଟା ମେନ୍ ମନ୍ଦିର? ଦେବସ୍ମିତା, ମେନ୍ ମନ୍ଦିର କୋଉଟା?
ଆଜ୍ଞା,
କୋଉଟା?
ବହୁତ ବଢିଆ ମନ୍ଦିର ହେଇଛି ନା?
ହଁ, ପୁରା ମାନେ ଜଗନ୍ନାଥ ମନ୍ଦିର ଭଳିଆ ଯୋଉ ଚାରିପଟେ ବୁଲନ୍ତିନି, ସେମିତି ଦେଖାଯାଉଛି।
ଆଇ ଆସ। ହୁଁ।
ପଥର ଗୁଡ଼ା ବି ସେମିତି ହେଇଛି, ମୁଗୁନି ପଥର ଇଏ ଭଳିଆ।
ହଁ।
ଯାହା ହଉ, ଏତେ ଜାମ୍ ନାହିଁ, ବିନ୍ଦାସ ଭାଇ ଦେଖି ଯାଇପାରିବ।
ହୁଁ।
ଏଇ ଗୋଟେ ଦେଖି ଦେଖି। ଏଇ ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ତ ଗାଇଜ, ଆମେ ବର୍ତ୍ତମାନ ମନ୍ଦିର ପଛପଟକୁ ଯାଉଛୁ। ଏଇଟା ବହୁତ ବଡ଼ ମନ୍ଦିର ଅଛି। ମନି ଟିକେ ଆସିବାକୁ ଲେଟ୍ କରୁଛନ୍ତି। ଏଇଠି ଦେଖନ୍ତୁ, ସବୁ ପ୍ରକାର ଠାକୁର ଅଛନ୍ତି।
ଏଇଠି ଦେଖନ୍ତୁ ଗୋଟେ କୂଅ ଅଛି ଏଠି।
କୂଅ ବି ଅଛି।
ଏଇଠି ସବୁ ଅବତାର ଠାକୁରଙ୍କର, ସବୁ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ଏଠି ସବୁ ଅବତାର ଅଛି।
ସବୁ ଦେଖେଇ ସାରିଲେଣି।
ହଁ, ଏଇଠି ଦେଖ କୂଅ।
କୂଅଟା କଣ ଦେଖ। ଏଇଟା ଦେଖନ୍ତୁ ମନ୍ଦିର ପଛପଟ ସାଇଡ୍, ବ୍ୟାକ୍ ସାଇଡ୍। ଏଠି ଆହୁରି ଅଛନ୍ତି। ଓଏ, ଆହୁରି ଅବତାର ଅଛନ୍ତି। ଏଠି ଦେଖନ୍ତୁ
ଏଠି ଅବତାର ନୁହଁ, ଏଠି ସବୁ ଠାକୁର।
ଅମ୍ବିକା, ଇଏ ହେଲେ ରୁଦ୍ର, ଇଏ ହେଲେ ନାରାୟଣ।
ଗଣେଶ ଏ ଲେଖା ହେଇନାହିଁ।
କମଳା ଲକ୍ଷ୍ମୀ।
ହଁ,
ଏଠି ଦେଖନ୍ତୁ, ଏଠି ଗୋଟେ ଗଛ ଅଛି। ଦେଖ, ଏଠି ଗୋଟେ ଗଛ ଅଛି। ଏଠି ସବୁ ଯୋଉମାନେ ମାନସିକ କରୁଛନ୍ତି, ସେମାନେ ଏଠି ଚୁଡ଼ି ଆଉ ସାଲୁ କଣ୍ଡା ବାନ୍ଧୁଛନ୍ତି।
ବଉଳ ଗଛ, ବଉଳ ଗଛ।
ଏଟା ବଉଳ ଗଛ।
ହଁ, ଏଠି ଆଇ ଆଗରୁ ଆସିଥିଲୁ?
ଆଗରୁ ଆସିଥିଲି, ବାହାରୁ ବାହାରୁ ବୁଲିକି ଯାଇଥିଲେ, ବହୁତ ଲୋକ ଆଇଥିଲେ।
ଏ ଲଡୁବାବା, ଏ ଲଡୁବାବା ତ।
ହଁ।
ସେ ବହୁତ ବର୍ଷ ପୂର୍ବରୁ ଆସିଥିଲେ।
ଲଡୁବାବା ଇଆଡ଼େ ସବୁ ୟା ଭିତରେ ଦେଖିନି।
ଏଠି ଦେଖନ୍ତୁ ଆଜ୍ଞା, ପଥର ଭାସୁଛି, ଟିକେ ଦେଖନ୍ତୁ।
ଓ, ଏଠି ପଥର ଆସୁଛି।
ଏଇଠି ଆଜ୍ଞା, କୁଣ୍ଡରେ ଆସନ୍ତୁ, ଟିକେ ଦେଖିକି ଯିବେ ଆଜ୍ଞା।
ଏଇଠି ଦେଖନ୍ତୁ, ସେ ଦେଖାଉଛନ୍ତି ରାମେଶ୍ୱରମ, ରାମେଶ୍ୱରମ ସେତୁ।
ରାମେଶ୍ୱରରୁ ଆସିଛି ସେତୁବନ୍ଧର ପଥର ଆଜ୍ଞା। ଟିକେ ଛୁଇଁକି ଟିକେ ଯାଆନ୍ତୁ, ରାମ ରାମ କହିକି ଟିକେ। ତ୍ରେତୟା ଯୁଗର ପଥର କଳି ଯୁଗରେ ଭାସୁଛି, ଟିକେ ଛୁଇଁ ନିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ଧରନ୍ତୁ ମା, ଟିକେ ଦି ହାତରେ ଟିକେ ଧରନ୍ତୁ। ଗତಂ ପାପಂ ଗତಂ ଦୁଃଖಂ ଗତಂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମୃଦ୍ଧି ପୁଣ୍ୟୋହಂ ତବ ଦର୍ଶନାଦ। ମୁଣ୍ଡ ଟିକେ ଲଗେଇ ଦିଅନ୍ତୁ ମା, ରାମ ରାମ କହିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ।
ମୋ ଆଇକୁ ଆଇକୁ ଆଇକୁ
ନବବର୍ଷ କେମିତି ମା, ଟିକେ ମୁଣ୍ଡ ଟିକେ ଲଗେଇ ଦିଅ। ଜୟ ଶ୍ରୀରାମ ପ୍ରଭୁ। ନବବର୍ଷ କେମିତି ମଙ୍ଗଳମୟ କରନ୍ତୁ।
ଏଇଟା କୋଉ ପଥର କହିଲୁ?
ଭାସମାନ ପଥର ଆଜ୍ଞା,
ଯୋଉ ସେତୁ ବନ୍ଧର ଯୋଉ ପଥର ଆସିଥିଲା। ହଁ, ଦେଖୁନୁ ଭାସୁଛି।
ସେଇ ପଥର ମା ଦେଖ।
ଆ ଦେଖ।
ତ୍ରେତୟା ଯୁଗର ପଥର କଳି ଯୁଗରେ ଭାସୁଛି ଆଜ୍ଞା,
ଦେଖନ୍ତୁ।
ହଁ, ଦେଖିଲୁ
ଦେଖନ୍ତୁ।
ହୁଁ।
ଗାଈ? ଦେଖନ୍ତୁ, ପଥର ଭାସୁଛି। ଆଉ ଏଇଟା ରାମ ସେତୁରୁ ବି ପଥରଟା ଆସିଛି।
ହୁଁ।
ଆଉ ଏଠି ରଖିଛନ୍ତି।
ରାମଶିଳା ଆଜ୍ଞା, ଭାସମାନ ପଥର ତ୍ରେତୟା ଯୁଗରୁ ଆସିକି ଏଇଠି ଅଛି ପ୍ରଭୁଙ୍କ ପାଖରେ।
ହୁଁ।
ହଁ।
ଆସ ଆସ ଆସ।
ତ ଗାଈ ଦେଖନ୍ତୁ, ଏଠି ସମସ୍ତେ ଆହୁରି ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ଏଠି ହେଲା ରବି ମହାଗ୍ରହ।
ଏଇଠି ଆସ, ଏଇଠି ହେଲା ଫ୍ରଣ୍ଟ ମନ୍ଦିର।
ତମେ ଠିଆ ହଉନ, ଠିଆ ହୁଅ, ଏଇଠି ଠିଆ ହୁଅ। ତମେ ଚିହ୍ନନ କିଏ କିଏ? ମନି ଚିହ୍ନିବେ ବର୍ତ୍ତମାନ ଠାକୁରମାନଙ୍କୁ।
ଏ ହେଲେ ବ୍ରହ୍ମା, ହେଲେ ବିଷ୍ଣୁ, ହେଲେ ମହେଶ୍ୱର, ସେ ହେଲେ ଗଣେଶ।
ଗଣେଶ ଏପଟେ
ଏଠି ହେଲେ ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ,
ଦେଖେ।
ଦେଖ ପିଲେ, ଏଇଠି ଭାସମାନ ପଥର ଟିକେ ଦେଖିକି ଯାଆନ୍ତୁ।
ବୁଧ, ସେପଟେ ହେଲେ ବୃହସ୍ପତି।
ଭାସୁଥିବା ପଥର ଦେଖିକି ଯାଅ। ଏ କୁଣ୍ଡରେ ଦେଖ।
ଶନି, ଶନି କୁଆଡ଼େ? ଏଇଠି ଶନି, ଲାଷ୍ଟରେ ଶନି ଅଛନ୍ତି।
ଲାଷ୍ଟରେ। ହୁଁ।
ହଁ, ଯିବା ଆଇ।
ଆସ ଆଇ।
ଏଟା ଫ୍ରଣ୍ଟ।
ନାଇଁ, ଏଇଟା।
ଗାଇଜ, ଏଠି ଦେଖନ୍ତୁ, ଏ ମନ୍ଦିରର ଫ୍ରଣ୍ଟ, କିନ୍ତୁ ଆଜି ବନ୍ଦ ଅଛି। ଆଉ ଏଠି ଆମର ପୋଖରୀକୁ ଯିବାକୁ ବାଟ ଅଛି। ପୁରା ଗ୍ରୀନ୍ ପୋଖରୀ, ଗ୍ରୀନ୍ ପୋଖରୀ, ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି।
I ଆସ।
ଦୁଇଟା ଘୋଡ଼ା ଅଛନ୍ତି ଏଠି। ଆଉ ସେପଟେ ଗାଧେଇ ପାରିବେ, ଏପଟେ ଗାଧେଇ ପାରିବେ।
ଏଠି ଆମର ନନ୍ଦୀ ମହାପ୍ରଭୁ ଅଛନ୍ତି, ସେପଟେ ହେଲେ ଘୋଡ଼ା ଅଛନ୍ତି, କଳା ଘୋଡ଼ା, ଧଳା ଘୋଡ଼ା।
ଧଳା ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା, କଳା ଘୋଡ଼ା।
ଆଉ ଦେଖ, ସେଇଠି ମନ୍ଦିର ଭିତରେ ବି ଗୋଟେ ଘର ଅଛି, ଯୋଉ ପୋଖରୀ ଭିତରେ ଗୋଟେ ଘର ଅଛି।
ହଁ, ପୋଖରୀ ଭିତରେ ସେଠି ଘର ଅଛି, ସେ ଠାକୁର ଥିବେ।
ହୁଁ। ଏଠି ଗୋଟେ ମନ୍ଦିର ବୁଡି ଯାଇଛି।
ହଁ, ଗୋଟେ ମନ୍ଦିର ମଝିରେ ଦେଖନ୍ତୁ ବୁଡ଼ି ଯାଇଛି।
ହଁ।
ହଉ ଚାଲ। ଆଉ ଏଠି ଆମର ଦୀପ ଲଗା ହଉଛି। ଏଠି ଆହୁରି ଭଗବାନ ଅଛନ୍ତି, ସିଦ୍ଧିଦାତ୍ରୀ।
ଏଠି ଆକ୍ଚୁଆଲି ଦୁର୍ଗାଙ୍କର ସବୁ ରୂପ।
ଦେଖନ୍ତୁ, ଭଲସେ ଦେଖନ୍ତୁ।
ଯେମିତି ଆମର ନବରାତ୍ରିରେ ଯୋଉ ଦୁର୍ଗାଙ୍କର ନଅଟା ରୂପକୁ ଯୋଉ ପୂଜା କରାଯାଏ, ଏଠି ସବୁ ନଅଟା ରୂପ ଦୁର୍ଗାଙ୍କର ଅଛି।
ହଁ, କଣ କଣ ଚିହ୍ନେଇ ଦଉନ ଟିକେ ସେପଟୁ, ମୁଁ ତ ଜାଣିପାରୁନି।
ଏଠି ହେଲା ସିଦ୍ଧିଦାତ୍ରୀ, ମହାଗୌରୀ, କାଳରାତ୍ରି, କାତ୍ୟାୟିନୀ, ସ୍କନ୍ଦମାତା, କୁଷ୍ମାଣ୍ଡା ଆଉ ଚନ୍ଦ୍ରଘଣ୍ଟା ହେଲା ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, ଭବ ଏ ଶୈଳପୁତ୍ରୀ।
ହଁ, ହଁ, ପଢ଼ି ଦଉଛ ନା?
ଏତିକି ହେଲା ଲାଷ୍ଟ। ନବରାତ୍ରିରେ ଆମର ନଅଟା ଦେବୀଙ୍କୁ ପୂଜା କରାଯାଏ।
ହଁ, ଏଠି ଇଏ।
ଇଏ ହେଲେ ଠାକୁର।
ହଁ, ଭବ, କପାଳୀ, ସର୍ବ, କୁହ କୁହ।
ହର, ଶିବ, ସଦାଶିବ, ଭର୍ଗ, ସ୍ଥାଣୁ, ଗିରିଶ, ହେଲା ପିନାକୀ, ହେଲା
ଇଏ ଶମ୍ଭୁ। ଶମ୍ଭୁ ସେପଟେ ବା ଥିଲେ, ଶମ୍ଭୁ ସେପଟେ ଥିଲେ ନୁହଁ? ହଁ, ତ ଗାଇଜ୍, ଆମେ ତ ମାନେ ପହଣ୍ଡି ପଡ଼ୁଛୁ, ଦେଖିପାରୁନୁ, ତ ଆମେ ଯାଉଛୁ ଭାରି।